ଡିଭାଇନ କଲେଜ ସମ୍ମୁଖରେ ବାଇକରୁ ଖସିପଡ଼ି ଚାଲିଗଲା ମହିଳାଙ୍କ ଜୀବନ। ଶୁକ୍ରବାର ସକାଳ ସମୟରେ ଏକ ବାଇକ୍ ଯୋଗେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଖାନୁଆ ଅଞ୍ଚଳର 54 ବର୍ଷୀୟା କୁମୁଦିନୀ ଗିରି ତାଙ୍କ ପୁଅ ସହିତ ବାଇକ୍ ଯୋଗେ ବାଙ୍ଗରିପୋଷି ଅଞ୍ଚଳରେ ଥିବା ଝିଅ ଘରକୁ ବାଇକ୍ ଯୋଗେ ଯାଉଥିବା ସମୟରେ ବାରିପଦା ସଦର ଥାନା ଅନ୍ତର୍ଗତ ନୁରୁଡିହି ନିକଟ ଡିଭାଇନ କଲେଜ ସମ୍ମୁଖରେ ଥିବା ହମ୍ପସ ପାରି ହେଉଥିବା ବେଳେ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଡାକ୍ତରଖାନା ପରିସରରେ ତାଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ତେବେ ଏନେଇ ବାରିପଦା ସଦର ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।